ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ 60 ଛାତ୍ରୀ ହାତରେ ଏଭଳି ଅଭିଯୋଗର ଫର୍ଦ୍ଦ ଧରି ଠିଆ ହୋଇଛନ୍ତି ଅଭିଯୋଗ ଜଣାଇବା ପାଇଁ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ଏଠାରେ ମୁଁ ଆଦର୍ଶ ବିଦ୍ୟାଳୟ ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। 22 ତାରିଖ ଦିନ ଆମ ପାଖକୁ ଆମେ ଫର୍ମ ଫିଲ୍ଅପ୍ କରିଲା ପରେ ଆମ ପାଖକୁ ମେସେଜ୍ ଆସିଲା କି 2 ଦିନ ପରେ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଏହା ଯେଉଁ ନମ୍ବରରୁ ଆସିଥିଲା, ସେ ୱେବସାଇଟ୍ଟାରେ କ୍ଲିକ୍ କରିଲେ ସେ ଦୁଇଟା ନମ୍ବର ଦେଉଛନ୍ତି, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ସ୍କୁଲର କୌଣସି ଟିଚରଙ୍କ ନମ୍ବର। ତାଙ୍କୁ କଲ୍ କଲାବେଳେ ସେ କିଛି ଉତ୍ତର ଦେଉନାହାନ୍ତି କିମ୍ବା ଫୋନ୍ ଉଠାଉନାହାନ୍ତି। ଏହା ଯେଉଁ ଯେତେ ପିଲାଙ୍କର ଏଠାରେ ଏଇ ମେସେଜ୍ ଆସିଛି, ସେମାନଙ୍କର ଯେଉଁ ମେସେଜଟା ଆସିଛି ଯେଉଁ ନମ୍ବରରୁ, ସେ ନମ୍ବର ସମସ୍ତଙ୍କର ସେମ୍ ନୁହଁ।
ସରକାର ଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ କେଉଁ କାରଣରୁ ନିମାପଡ଼ା ବାଳକ ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାମାନଙ୍କୁ ପରୀକ୍ଷା ଦେବାରୁ ମନା କଲେ, ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଠାରେ ଏକ ଆଦର୍ଶ ବିଦ୍ୟାଳୟ ନାମକ ଏକ ପରୀକ୍ଷା ହେଉଥିଲା। 22 ତାରିଖରେ ଆମ ମୋବାଇଲକି ମେସେଜ ଆସିଲା ଯେ ଆପଣ ପରୀକ୍ଷା ଦେଇପାରିବେନି, ଆପଣ ରିଜେକ୍ଟ ହେଇଯାଇଛନ୍ତି। ସେଥିରେ ୱେବସାଇଟ୍ରେ ଦୁଇଟା ନମ୍ବର ଦେଇଥିଲା। ସେ ବୈଜୟ ସ୍କୁଲର ଦୁଇଟା ଟିଚରଙ୍କ ନମ୍ବର ଥିଲା। ସେଥିରେ ଫୋନ୍ କଲେ ସେମାନେ ଉତ୍ତର ଦେଉନଥିଲେ। ସେଥିରେ ଲେଖା ହେଇଥିଲା ଯେ ଏଇ ନମ୍ବରରେ ଆପଣ ଫୋନ୍ କଲେ ଅଧିକ ତଥ୍ୟ ପାଇପାରିବେ।
ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 60 ଜଣ ଛାତ୍ରୀମାନଙ୍କୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ବି କରାଯାଇଥିଲା ଆଉ ଆଡମିଟ୍ କାର୍ଡ ବି ଦିଆଯାଇଥିଲା। ତେବେ ପରୀକ୍ଷା ଦେବାକୁ ଆସିଥିବା ସମୟରେ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଦେବା ପାଇଁ ବାରଣ କରିଥିଲେ ଏହି ଛାତ୍ରୀମାନଙ୍କୁ, ଆଉ ତରବରିଆ ଭାବେ ଏକ ନୋଟିସ୍ ସ୍କୁଲ ବୋର୍ଡରେ ମାରିଦେଇ ଚାଲି ଯାଇଥିଲେ। ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଛାତ୍ରୀ ଏବଂ ଅଭିଭାବକ, ଏବଂ ଏହାପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବସି ଏହାର ପ୍ରତିବାଦ ବି କରିଥିଲେ।
ମୁଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଫର୍ମ ପକାଇଥିଲି, କିନ୍ତୁ ଯେତେବେଳେ ଆମେ ପରୀକ୍ଷା ଦେବାକୁ ଏଠିକି ଆସିଲୁ, ସେ କହିଲେ କି ଆଉ ଭ୍ୟାକେନ୍ସି ନାହିଁ, ଆମର ରିଜେକ୍ଟ କରିଦେଇଛନ୍ତି। କିନ୍ତୁ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିଛି ଆଉ ସେଣ୍ଟର ବି ପଡ଼ିଛି ନିମାପଡ଼ା ବୈଜୟ ସ୍କୁଲ, କିନ୍ତୁ ଆମେ ଏକ୍ଜାମ୍ ଦେଇପାରୁନୁ। ଏଇଟା କେମିତିକା କଥା? ତ ଏଇଟା ମୁଁ କହିବା ପାଇଁ ଚାହୁଁଛି କି ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେଇଟାକୁ କେମିତି ସୁଧାରନ୍ତୁ ଆଉ ଯେଉଁ ପିଲାମାନେ ବି ଦେଇପାରୁନାହାନ୍ତି ପରୀକ୍ଷା, ସେମାନଙ୍କ ପାଇଁ କିଛି କରନ୍ତୁ।
ତେବେ ଏଭଳି ଘଟଣା ଦ୍ୱାରା ଛାତ୍ରୀମାନଙ୍କ ଭବିଷ୍ୟତ ଯେ ଅନ୍ଧାରକୁ ଚାଲିଯିବ ଏବଂ ତାଠାରୁ ଅଧିକ ଛାତ୍ରୀମାନଙ୍କର ପାଠ ପଢ଼ିବା ମନୋବୃତ୍ତି ଉପରେ ଏକ ପ୍ରଭାବ ପଡ଼ିବ, ତାହା ମନା କରାଯାଇ ନପାରେ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟୁଥିବା ବେଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବାଟବଣା ହେବାକୁ ଯାଉଛି। ଯଦି ପରୀକ୍ଷା ଦେବାର ଅନୁମତି ଏଠାରେ ନାହିଁ, ତେବେ କେଉଁ କାରଣରୁ ଛାତ୍ରୀମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଗଲା? ସାଧାରଣତଃ ମଧ୍ୟବିତ୍ତ ପରିବାରର ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀମାନଙ୍କ ଆଦର୍ଶ ପାଠପଢ଼ା କ'ଣ ପାଇଁ ବୋଲି ଛାତ୍ରୀ ଆଉ ଅଭିଭାବକ ପ୍ରଶାସନକୁ ଏବେ ପ୍ରଶ୍ନ କରୁଛନ୍ତି।
ଏଠାରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଗୋଟେ ମୁଁ ଫର୍ମ ପକେଇଥିଲି। ଏଥିରେ 22 ତାରିଖରେ ମେସେଜ ଆସିଲା ଯେ ତମେ ପରୀକ୍ଷା ଦେଇପାରିବ ନାହିଁ, କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିଥିଲା। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆମେ ପରୀକ୍ଷା ଦେବା ପାଇଁ ଗଲା ବେଳକୁ ସେ ଯେ କହୁଛନ୍ତି ଯେ ତୁମେ ପରୀକ୍ଷା ଦେଇପାରିବନି, ରିଜେକ୍ଟ ହେଇଯାଇଛ।
ସରକାର ଆଦର୍ଶ ବିଦ୍ୟାଳୟ କ'ଣ ପାଇଁ ଖୋଲିଛନ୍ତି ଯଦି ଛାତ୍ରୀମାନେ ଏଠାରେ ଆଡମିସନ ନ ନେଇପାରିବେ? ଆଉ ବିଡ଼ମ୍ବନାର ବିଷୟ, ଆଡମିସନ ନାଁରେ ଆଡମିଟ୍ କାର୍ଡ ବି ଦିଆଯାଇଛି, କିନ୍ତୁ ପରୀକ୍ଷା ବେଳକୁ ଏଭଳି ହତାଦର କରାଯାଇଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।